ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମର ଯେତେ ଗୁଡ଼ିଏ ଯାତ୍ରା ରହିଛି, ଇଏ କ୍ଷେତ୍ରରେ ଗୋଟେ ଗୋଶାଣୀ ଯାତ୍ରାର ପରମ୍ପରାଟା ଅନନ୍ୟ। ଇଏ ଗୋଶାଣୀ ଯାତ୍ରାଟି ଗୋସାମଣି ଶବ୍ଦରୁ ଉଦ୍ଧୃତ। ଗୋସାମଣି ଶବ୍ଦ ଆମର ପ୍ରାୟତଃ ଦେଖିବେ, ଗୋସାମଣି ଶବ୍ଦ ହେଉଛନ୍ତି ଗୋଟେ ଅତି ଉଚ୍ଚ କୋଟିର ଶବ୍ଦ। ବିଭିନ୍ନ ହେଉଛି ମଠରେ ଯେଉଁମାନେ ସବୁ ମହନ୍ତ ରହୁଥିଲେ, ତାଙ୍କୁ ଗୋସେଇଁ କୁହାଏ ଏବଂ ଗୋସାମଣି ମାନେ ସେଇ ମହନ୍ତଙ୍କ ଠାରୁ ଆହୁରି ଉଚ୍ଚ କୋଟିରେ ଯେଉଁମାନେ, ତାଙ୍କୁ ହେଉଛନ୍ତି ଗୋସାମଣି ବୋଲି ଗୋଟେ ସମ୍ବୋଧନ ଥିଲା ପୁରୁଷୋତ୍ତମ କ୍ଷେତ୍ରରେ। ଏଇଟା ବହୁତ ପ୍ରାଚୀନ ଶବ୍ଦ। ଏବଂ ଗୋସାଣୀ ଯେଉଁ ଯାତ୍ରା, ସବୁ ଜାଗାରେ ଦୁର୍ଗାଙ୍କର ସ୍ୱତନ୍ତ୍ର ଭାବରେ ହେଉଛନ୍ତି ବିଭିନ୍ନ ମେଢ଼, କେଉଁଠି ଶିବଙ୍କର ମେଢ଼ ଏବଂ ଅନେକ ସ୍ଥାନରେ ମଧ୍ୟ ହେଉଛି କୃଷ୍ଣଙ୍କର ମେଢ଼। ଏସବୁ ବିଭିନ୍ନ ସ୍ଥାନରେ ଭାରତବର୍ଷରେ ଅଛି, ଉତ୍କଳରେ ବି ଅଛି। କିନ୍ତୁ ପୁରୀରେ ଇଏ ମେଢ଼ ଯେଉଁ ଗୋଡ଼ ତିଆରି ହୁଏ, ଏ ଯେଉଁ ମୂର୍ତ୍ତି ଗୁଡ଼ିକ ତିଆରି ହୁଅନ୍ତି, ତାଙ୍କୁ ସବୁ ଗୋସାଣୀ କୁହାଯାଏ। ଗୋସାଣୀ ମାନେ ତାର ଆଉ ଭିନ୍ନ ଅର୍ଥକୁ ଯଦି ଯିବା, ଗୋଟେ ପ୍ରକାଣ୍ଡ କାୟ ମୂର୍ତ୍ତି। ଆପଣ ଭାରତବର୍ଷରେ ଦେଖିବେ, ଯେତେ ମୂର୍ତ୍ତି ତିଆରି ହେଉଛି, ପୁରୀରେ ଯେତିକି ବଡ଼ ମୂର୍ତ୍ତି ମାଟି ବିଗ୍ରହ ତିଆରି ହୁଅନ୍ତି, କୌଣସି ସ୍ଥାନରେ ଏତେ ବଡ଼ ମାଟି ବିଗ୍ରହ ଦେଖିବାକୁ ମିଳିବେ ନାହିଁ। କାରଣ ଆଉ ସବୁ ଜାଗାରେ ତୋରଣ, ସାଜସଜା ଇଏ ସବୁ ବହୁତ ବଡ଼ ବଡ଼ ହେବ, କିନ୍ତୁ ପୁରୀର ଇଏ ଢାଞ୍ଚାଟି ଇଏ ସେମିତି ଆବାହମାନ କାଳରୁ ଗୋଟିଏ ପ୍ରକାର ବ୍ୟବସ୍ଥାରେ ଅଛି। ଯଥା ଜହ୍ନିଖାଇ ଠାକୁରାଣୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖ ଭାଗ, ଯାହାକି ହେଉଛନ୍ତି ସିଂହଦ୍ୱାରର ଦୋଳମଣ୍ଡପ ସାହିରେ ଅଛନ୍ତି, ସେ ବିଗ୍ରହ, ଶ୍ରୀ ବିଗ୍ରହଙ୍କର ଉଚ୍ଚତା ହେଉଛି ବିରାଟ ପ୍ରକାଣ୍ଡ କାୟ ଉଚ୍ଚତା ପ୍ରାୟ 20 ଫୁଟରୁ ଉର୍ଦ୍ଧ୍ୱ। କାକୁଡ଼ି ଖାଇ ମୂର୍ତ୍ତି, କାକୁଡ଼ି ଖାଇ ମୂର୍ତ୍ତିଟି ହେଉଛନ୍ତି ମଧ୍ୟମ ମୂର୍ତ୍ତି, ଯାହାକି ସ୍ୱତନ୍ତ୍ର ଭାବରେ ତାଙ୍କର ପର୍ବଟି ସଦାବେଳରେ ଆଗରେ ହେଇଥାଏ। ତେଣୁ ଗୋଟାଏ ଦିନ ପୂର୍ବରୁ ତାଙ୍କର ଭସାଣି ହୁଏ। କିନ୍ତୁ ବାରବାଟୀରେ ଅଛନ୍ତି ଦୁର୍ଗା, ଯେଉଁ ବାରବାଟୀ ଦୁର୍ଗା, ସିଏ ହେଉଛନ୍ତି ହରଚଣ୍ଡୀ ସାହିର। ତେଣୁ ହରଚଣ୍ଡୀ ସାହି ଭିତର ବାରବାଟୀ ସ୍ୱତନ୍ତ୍ର ନାମ ଅଛି, ଯେଉଁଠି ନୃସିଂହ ଅଛନ୍ତି ଏବଂ ଦୁର୍ଗା। ସିଏ ବାରବାଟୀ ଦୁର୍ଗାଙ୍କର ଯେଉଁ ମୂର୍ତ୍ତି, ସିଏ ମୂର୍ତ୍ତି ମଧ୍ୟ ହେଉଛନ୍ତି ଭାରତବର୍ଷରେ ବିରଳ। କାରଣ କୌଣସି ସ୍ଥାନରେ ଭାରତବର୍ଷରେ ଏଭଳିଆ ମାଟି ବିଗ୍ରହ ମୂର୍ତ୍ତି ଆପଣ ଦେଖିବାକୁ ପାଇବେ ନାହିଁ। ସେଥିପାଇଁ ଇଏ ପ୍ରକାଣ୍ଡକାୟ ମୂର୍ତ୍ତିକୁ ମଧ୍ୟ ହେଉଛନ୍ତି ଗୋସାଣୀ ବୋଲି କୁହାଯାଏ। କାରଣ ପିଲାମାନେ ସେତେବେଳେ ମଧ୍ୟ ଯଦି କୌଣସି ନିର୍ଜନ ସ୍ଥାନକୁ ଯାଆନ୍ତି, ତାହେଲେ ସାଧାରଣ ଭାବରେ କହିବାର ତତେ କ'ଣ ହେଉଛି, ଗୋସାଣୀ ଫୋସାଣୀ ଦେଖିଲୁ କିରେ? ଏହାର ଅର୍ଥ ଗୋଟେ ପ୍ରକାଣ୍ଡ କାୟ ହେଉଛନ୍ତି ଅଦ୍ଭୁତ ଦିନ ଆତ୍ମାକୁ ଯଦି ଦର୍ଶନ କରାଯାଏ, ତାକୁ ମଧ୍ୟ ଗୋସାଣୀ କୁହାଯାଏ। କିନ୍ତୁ ଏଠି ଭଗବତୀଙ୍କର ବିରାଟ କାୟ ବିଗ୍ରହକୁ ଗୋସାଣୀ ଯାତ୍ରା ଭାବରେ ଅଭିହିତ କରାଯାଇଛି, ଯେଉଁ ସ୍ଥାନରେ କି ଶୂନ୍ୟ ଗୋସାଣୀ ଏବଂ ହେଉଛନ୍ତି ଏଠି ଗୋସାଣୀ ସହିତ ସବୁଗୁଡ଼ିକ ପରିପୂରକ। କାରଣ ଏଠି ନାଗାକୁ ମଧ୍ୟ ଗୋସାଣୀ କୁହାଯାଏ, କାରଣ ଏଭଳି ନାଗା ପ୍ରକାଣ୍ଡ କାୟ ମୂର୍ତ୍ତି ଆଉ ପୃଥିବୀରେ କେଉଁଠି ନାହିଁ। ମାଟି ବିଗ୍ରହରେ ଢାଲ ଠାରୁ ତାଟି ପର୍ଯ୍ୟନ୍ତ ସବୁ ପ୍ରକାର ସାଜସଜା ଦିଆଯାଇ ଯେଉଁ ପ୍ରକାର ପ୍ରକାଣ୍ଡ କାୟ ବୀର ମୂର୍ତ୍ତି କରାଯାଏ, ଏଭଳି ମୂର୍ତ୍ତି ଭାରତବର୍ଷ କ'ଣ ପୃଥିବୀରେ କେଉଁଠି ନାହିଁ। ତେଣୁ ସିଏ ମଧ୍ୟ ଗୋସାଣୀ, ତାଙ୍କୁ ମଧ୍ୟ ଗୋସାଣୀ କୁହାଯାଏ। ଇଏ ସମସ୍ତେ ଯେଉଁ ସ୍ଥାନରେ ଏକତ୍ରିତ ବି ହୁଅନ୍ତି, କାରଣ ଗୋସାଣୀ ମେଳନ ମଧ୍ୟ ତାର ନାମ ସେଥିପାଇଁ ରହିଛି। ତେଣୁ ଗୋସାଣୀ ଯାତ୍ରାକୁ ମଧ୍ୟ ଗୋସାଣୀ ମେଳନ କୁହାଯାଏ। ନାଗା ହେଉଛନ୍ତି ପୂର୍ବ କାଳରେ ପୁରୁଷୋତ୍ତମ କ୍ଷେତ୍ରକୁ ଯେଉଁମାନେ ଆସୁଥିଲେ, ଏଠିକି ଅନେକ ହେଉଛନ୍ତି ଦିଗମ୍ବର ହେଉଛନ୍ତି ବାବାଜୀ ଆସନ୍ତି। ଦିଗମ୍ବର ମାନେ ହେଉଛନ୍ତି ଲଙ୍ଗୁଳା ବାବାଜୀ। ତେଣୁ ନାଗା ଲଙ୍ଗୁଳି ବୋଲି ତାଙ୍କୁ କୁହାଯାଏ। ସେ ଖଣ୍ଡେ ଖଣ୍ଡେ ଅସ୍ତ୍ର କେବଳ ଧରିକିରି ହାତରେ ଆସିଥାନ୍ତି। ନ ଆଗା, ଯାହାଙ୍କର ଆଗକୁ କେହି ଯାଇପାରିବେ ନାହିଁ, ସେଇ ଶବ୍ଦରୁ ନାଗା ଶବ୍ଦର ସୃଷ୍ଟି। ତେଣୁ ଏଇ ଯେଉଁ ନାଗା ଲଙ୍ଗୁଳି ମାନେ ଆସୁଥିଲେ, ଇଏ ନାଗା ଲଙ୍ଗୁଳିକି ଦେଖି ଇଏ ନାଗା ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଆମର ପ୍ରଚଳିତ ହେଲା। ଏବଂ ଇଏ ସ୍ୱତନ୍ତ୍ର ଯେଉଁମାନେ ଆସି ଏଠି ରହୁଥିଲେ, ସେ ଖାଲି ଦର୍ଶନ ପାଇଁ ଆସୁନଥିଲେ, ସେ ମଧ୍ୟ ଶ୍ରୀମନ୍ଦିରର ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ମଠ ମନ୍ଦିର ସବୁ ସ୍ଥାପନ କରି ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ସ୍ୱତନ୍ତ୍ର ଜେଗା, ଆଖେଡ଼ା, ପଞ୍ଚାୟତ, ଗୁରୁଜ, କୋଟ ଏଇସବୁ ନିର୍ମାଣ କରାଗଲା, ଯେଉଁ ସ୍ଥାନରେ କି ସ୍ୱତନ୍ତ୍ର ଭାବରେ ଇଏ ନାଗାର ପରମ୍ପରାଟା ରକ୍ଷା କରିବା ପାଇଁ ବିରାଟ କାୟ ମୂର୍ତ୍ତି ମଧ୍ୟରେ ସ୍ୱତନ୍ତ୍ର ଗୋଶାଣୀ ଯାତ୍ରା ସହିତ ନାଗାକୁ ଯୋଡ଼ି ଦିଆଯାଇଛି, ଯାହାକି ଏ ନାଗା ପରମ୍ପରା ଗୋଟିଏ ବୀର ପରମ୍ପରା, ଯେଉଁ ବୀର କି ଶ୍ରୀକ୍ଷେତ୍ରକୁ ହେଉଛନ୍ତି ରକ୍ଷା କରୁଥିଲେ ପୂର୍ବ କାଳରେ, ସେ ସଂସ୍କୃତି ଏପର୍ଯ୍ୟନ୍ତ ଉଜ୍ଜୀବିତ ରହିଛି। ଏହା ହିଁ ହେଉଛନ୍ତି ଶ୍ରୀକ୍ଷେତ୍ରର ଐତିହ୍ୟ।